ସକାଳେ ସନ୍ଧ୍ୟାରେ ମା ଜୁଣେଶ୍ୱରୀଙ୍କ ପାଖରେ ଦୀପ ଜାଳିଛି। ସବୁ ସୋମବାର ଉପାସ କରି ବାବା ଲଣ୍ଡା ସାଆନ୍ତଙ୍କ ପାଖରେ ନଡ଼ିଆ ବାଡ଼େଇଛି। ତତେ ଯିଏ ପାଗଳି ପରି ଭଲ ପାଉଛି।
ଆରେ, ତୁ କାହା କଥା କହୁଛୁ?
ତୁ ମଣିଷ ନା ପଥର? ତୁ କଣ ଜାଣିନୁ, 10 ବର୍ଷ ହେଲାଣି ତତେ ଜଣେ ଭଲ ପାଉଛି। ତତେ ପଚାରି ତୋ ମନ ପସନ୍ଦର ଶାଢୀ ପିନ୍ଧୁଛି। ତତେ ପଚାରି ତୋ ମନ ପସନ୍ଦର ପୁରଦିଆ ପିଠା କରି ଆଣି ଦଉଛି।
ଆଲୋ ଏ ଗଙ୍ଗା, ତା ମାନେ ତୁ
ତତେ ମୋ ଜୀବନ ଠାରୁ ବେଶୀ ଭଲ ପାଏ ରେ ଜଗା। ବିଶ୍ୱାସ କର, ତୁ ଯଦି ଆଉ କାହାର ହେଇଯିବୁ ନା, ତାହେଲେ ଆଉ ଜଣଙ୍କର ଜୀବନ ଚାଲିଯିବ, ମରିଯିବ ସିଏ।
ଗଙ୍ଗା, ଏ ଗଙ୍ଗା, ତୁ ମତେ ପୁରଦିଆ ପିଠା ଦେଇ ବାହା ହେବା ପାଇଁ ଚାହୁଁଛୁ? ମୋ ବାପା ମା ଯୋଉ ବାବୁକୁ ଜଗନ୍ନାଥଙ୍କ ଆଗରେ କଥା ଦେଇଛନ୍ତି।
ପ୍ରକୃତ ପ୍ରେମ ପାଖରେ କୋଉ ଠାକୁର ବଳ ନିଅନ୍ତି ରେ ପାଗଳ। ତୁ ମତେ ଦେଖିଲୁ, ମୁଁ କଣ ସେ ଅନୁଠାରୁ ସୁନ୍ଦରୀ ନୁହଁ? ମୁଁ ଜାଣିଛି ତା ପାଖରେ ଟଙ୍କା ଅଛି, ହେଲେ ମୋ ପାଖରେ ସୁନ୍ଦର ମନଟିଏ ଅଛି। ସମସ୍ତେ କୁହନ୍ତି ତୋର ମୋର ଯୋଡ଼ିଟା ବେଶ ବନିବ।
ଏ ଗଙ୍ଗା, ଏ ତୁ ପାଗଳି ହେଇଗଲୁଣି, ମତେ ପାଗଳ କରିଦବୁ। ତୁ ଗଲୁ, ଯା ଏଠୁ, ଯା ଯା ଯା।
ନା ନା, ତୁ ମତେ ହଁ ନ କଲେ ଯାଇ ନା ମୁଁ ଜମା କୁଆଡ଼େ ଯିବିନି।
ଆଲୋ, କଣ ହଁ କହିବି?
ତୁ ସେ ଅନୁକୁ ଛାଡ଼ି ମତେ ବାହା ହବୁ।
ଆରେ, ଏଇଟା ସତରେ ପାଗଳି ହେଇଗଲାଣି ଆଉ। ଏ ଗଙ୍ଗା, ଅନୁ ମ୍ୟାଡାମକୁ ବାହାରେ ନା ମୁଁ ବାବୁ ହେଇଯିବି ଆଉ ମୋ ବାପା ମାଙ୍କୁ ଗାଁରୁ ସହରକୁ ଆଣିବି ଆଉ ସେମାନେ ରାଜା ସୁଖ ଭୋଗ କରିବେ। ଆମ ସାନ ଭାଇକି ବଡ଼ ଡାକ୍ତର ଦେଖେଇବି। ଆଉ ବାଣ୍ଡବ କହି କହୁଥିଲେ ଆମ ବାହାଘର ପରେ ଆମେ ହନିମୁନରେ ଆମେରିକା ଯିବୁ, ଏଇଟା ପୁଣି ଉଡ଼ାଜାହାଜରେ।
ତୁ ମତେ ବାହା ହବୁନି ନା?
ନାଇଁ ନାଇଁ, ମୁଁ ସେ ଅନୁ ମ୍ୟାଡାମକୁ ବାହା ହେବି।
ତୁ ମୋର ହବୁନି ନା?
ଅନୁ ମ୍ୟାଡାମକୁ ମୋ ସ୍ତ୍ରୀ ବୋଲି ଭାବି ସାରିଛି।
ପସ୍ତେଇବୁ, ପସ୍ତେଇବୁ ତୁ।
ବୁଝିଲୁ ଗଙ୍ଗା, ହନିମୁନରେ ମୁଁ ଆମେରିକା ଯିବି।
ସେଠି ମତେ ଖୋଜିବୁ। ଆଜି ଯେମିତି ମୋ ଆଖିରେ ଲୁହ ଦେଇଛୁ, ତୁ ଠିକ ଦିନେ ଲୁଚି ଲୁଚି କାନ୍ଦିବୁ। ସେତେବେଳେ ମୁଁ ତତେ ପଚାରିବି, ଜଗା ଭାଇ, ତୋ ଆମେରିକା ଫେରନ୍ତା ସ୍ତ୍ରୀ କେମିତିକା?
ଆଉ ମୁଁ କହିବି, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।